ଜଗନ୍ନାଥ କହ, ଜୟ ଜଗନ୍ନାଥ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି କାଳିଆର ଡୋର ଲାଗିଯାଇଛି, ତ ଆମେ ଏବେ ଯାଉଛୁ କାଳିଆ ଦର୍ଶନ ପାଇଁ। ଆଜି ହେଉଛି ରଥଯାତ୍ରା, ପବିତ୍ର ରଥଯାତ୍ରା। କାଳିଆ ଠାକୁର ନା ନିଜ ଦେଉଳରୁ ବାହାରିକି ମାଉସୀ ମା ଘରକୁ ବୁଲିବା ପାଇଁ ଯାଉଛନ୍ତି। ତ ଆମେ ଯିବୁ, ବାଟରେ ତାଙ୍କୁ ଦେଖିବୁ କି ସେ ରଥରେ କେମିତି ଦେଖାଯାଉଛନ୍ତି, କେମିତି ସଜବାଜ ହେଇଛନ୍ତି, ମାନେ ପୁରା ଦେଶୀ ଭାଷାରେ କହିବା ପାଇଁ ଗଲେ ସେ କେମିତି ଷ୍ଟାଇଲ୍ ମାରିଛନ୍ତି। ତ ଦେଖିବା ପାଇଁ ଯିବୁ। ତ ପୁରା ଫ୍ୟାମିଲି ବାହାରି ପଡ଼ିଲୁଣୁ ଯିବା ପାଇଁ। ତ ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବୁ। ତ ଚାଲନ୍ତୁ ଯିବା।
ଆମେ କୁଆଡ଼େ ଯାଉଛୁ ମାମା? ସେଇଠି ଦେଖିବାକୁ ଯାଉଛନ୍ତି।
ତ ଦେଖିପାରୁଥିବେ, ରାତି ହେଇଗଲାଣି। ମାନେ ଆମେ ଘରୁ ବାହାରିଲା ବେଳୁ ହିଁ ନା 7ଟା ଅଧେ, 8ଟା ପାଖାପାଖି ଏମିତି ହେଇଯାଇଥିଲା। ତ ଆମେ ଏବେ ଯାଉଛୁ, ମାନେ ମୋ ଏଠି ରହିଲେ ଜଗନ୍ନାଥ ଠାକୁର। ଏଇଠି ବି ଗୋଟେ ଜଗନ୍ନାଥ ମନ୍ଦିର ଅଛି। ତ ଏଠି ଆମେ ଠାକୁର ଦର୍ଶନ କରିଦେଲୁ। ତ ଆମେ ଆସିକି ପହଞ୍ଚିଗଲୁ ଲକ୍ଷ୍ୟସ୍ଥଳରେ, ମାନେ କାଳିଆଙ୍କ ପାଖରେ। ଦେଖିପାରୁଥିବେ, ସେଇଟା ହେଉଛି କାଳିଆ ମନ୍ଦିର। ଆଉ ଏଇଠୁ ହିଁ ମାନେ ପାର୍କିଂ କରାହେଇଯାଉଛି, ମାନେ ବହୁତ ଦୂରରୁ। ମୋତେ ତ ଟେନସନ୍ ଲାଗୁଛି ବୋଉ କେମିତି ଯିବ। ତ ତଥାପି କାଳିଆଙ୍କ ଦର୍ଶନ କରିବାର ଅଛି, ତ କିଛି ତ କଷ୍ଟ କରିବା ପାଇଁ ପଡ଼ିବ। ତ ଆମେ କଷ୍ଟ କରିକି ଚାଲି ଚାଲି ଏବେ ବାହାରିଲୁ ଦର୍ଶନ କରିବା ପାଇଁ। ଆଉ ବାଟରେ ଦେଖିପାରୁଥିବେ କେତେ ସାରା ମାନେ ଦୋକାନ ସବୁ ବସିଛି। ଆଉ ବହୁତ ସାରା ମାନେ ସୁଇଟ୍ସ ମାନେ ଆଇଟମ୍ ସବୁ ଅଛି, ମାନେ ଯେମିତିକି ଲଡ଼ୁ ହେଇଗଲା ଆଉ ଜିଲାପି ହେଇଗଲା, ମାନେ ବହୁତ ସାରା, ମୁଁ ନାଁ ବି ମାନେ ଜାଣିନି କେତେ ସବୁର। ବହୁତ ସାରା ମାନେ ବସିଛି, ଯେଉଁଟାକି ମାନେ ଭକ୍ତମାନଙ୍କ ପାଇଁ। ଆଉ ଏଠି ରହିଲା କ୍ୟୁସି, ଯିଏ କହୁଛି ମୁଁ ବି ଚାଲିକି ଯିବି, ମୁଁ ବି ଚାଲିକି ଯିବି। ମାନେ ସମସ୍ତେ ଚାଲିକି ଯାଉଛନ୍ତି, ମୁଁ କାହିଁ କାଖେଇକି ଯିବି? ମୁଁ ତ ବଡ଼ ହେଇଗଲିଣି, ମୁଁ ବି ଚାଲିକି ଯିବି। କିନ୍ତୁ ତା ମାନେ ପାଦରେ ଚାଲିକି ଗଲେ ମୋତେ ଲାଗୁନି କି ଆମେ ମାନେ ରିଟର୍ଣ୍ଣ ଘରେ ଆଜି ମାନେ ରାତିରେ ପହଞ୍ଚି ପାରିବୁ। ତ ସେଥିପାଇଁ ତା ବାପା ତାକୁ କାଖେଇ ଦେଲେ। ଆଉ ଏବେ ଆମେ ଫେର୍ ଚାଲି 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 ଯାଉଛୁ। ଆଉ ଏଇଟା ହେଉଛି ଯାତ୍ରାର ମାନେ ଶୋଭାବର୍ଦ୍ଧନ ଯାହାକୁ କୁହନ୍ତି। ଆଉ ଫେର୍ ଆଉ ଥରେ କ୍ୟୁସି କହିଲା, ମୁଁ ଚାଲିଯିବି, ଚାଲିକି ଯିବି। ତ ପାପା ତାର ଚାଲି ଚାଲି ଦେଖନ୍ତୁ କେତେ ସ୍ଲୋ ମୋସନରେ ତାକୁ ମାନେ ଆସୁଛନ୍ତି। ମୋତେ ସ୍ଲୋ ମୋସନ୍ କରିବା ପାଇଁ ବି ପଡ଼ୁନି, ସ୍ଲୋ ମୋସନ୍ ହେଇଯାଉଛି।
ଏ ମାମା।
ତ କ୍ୟୁସି ସମସ୍ତଙ୍କୁ ଦେଖିକି, ଆପଣମାନେ ତ ଜାଣିଥିବେ, କ୍ୟୁସି ନା ବହୁତ ମାନେ ଲୋକପ୍ରିୟ। ତାକୁ ମାନେ ବହୁତ ଲୋକ ଯେଉଁଠି ଗହଳି ଥାଆନ୍ତି ନା, ତାକୁ ବହୁତ ଭଲ ଲାଗେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମାଉସୀ ମାଙ୍କ ଦାଣ୍ଡରେ। ତ ମାଉସୀ ମାଙ୍କ ଦାଣ୍ଡରେ ଆସିକି ଦୁଇଟା ରଥ ବି ଲାଗିଯାଇଛନ୍ତି। ଏଇଟା ଦୁଇଟା ରଥ ଏଇଥିପାଇଁ କି ଦୁଇଟା ମନ୍ଦିର ଅଛି, ତ ସେଥିପାଇଁ ଦୁଇଟା ରଥ ମାନେ ଟଣା ହେଉଛି। ଆଉ ଏଇଟା ହେଉଛି ମାନେ ଭକ୍ତମାନେ କାଳିଆଙ୍କ ନାଁରେ ଏଇଠି ଦୀପ ଲଗେଇଛନ୍ତି। କିନ୍ତୁ ମୋର ଓପିନିଅନ୍ ଯଦି ମୁଁ କହିବି, ଠିକ୍ ଅଛି, ଆପଣମାନେ ଦୀପ ଲଗାନ୍ତୁ, କିନ୍ତୁ ତଳେ ଲଗାନ୍ତୁ ନା, ଏମିତି ରଥ ଉପରେ ଲଗେଇ ଦେଇଛନ୍ତି ଦୀପ। ଆପଣମାନେ ଜାଣିଛନ୍ତି, ଆପଣ ଭକ୍ତିରେ ଲଗାନ୍ତୁ, କିନ୍ତୁ ସେଇଟା ତ ନିଆଁ ହିଁ ନା। ଆଉ ଠାକୁରଙ୍କ ରଥ ତ କାଠରେ ହେଇଛି। ଯଦି କିଛି ଅଘଟଣ, ମାନେ ଭଗବାନଙ୍କ ଦୟାରୁ ସେମିତି ନ ହଉ, ଯଦି ଭଗବାନଙ୍କ ଦୟାରୁ ଯଦି ଅଘଟଣ ହେଇଗଲା ତ କ'ଣ କରିପାରିବା? ତ ମୋର ଅନୁରୋଧ କି ଆପଣମାନେ ତଳେ ଲଗାନ୍ତୁ, ମାନେ ଦୀପ ତଳେ ଲଗାନ୍ତୁ। ତ ଏଇଠି ରହିଲେ ଠାକୁର, ଜୟ ଜଗନ୍ନାଥ। ସମସ୍ତେ ସହୃଦୟରେ କୁହନ୍ତୁ ଜୟ ଜଗନ୍ନାଥ। ଏଠି ରହିଲେ କାଳିଆ ବଳିଆ ଆଉ ମା ସୁଭଦ୍ରା, ଯାହାକୁ ଆମେ ଦର୍ଶନ କରିକି ବହୁତ ମାନେ ଶାନ୍ତି ମିଳିଲା, ବହୁତ ଖୁସି ମିଳିଲା। ମାନେ ବର୍ଷ ଯାକ ଭିତରେ ନା ଗୋଟେ ଦିନ ଥାଏ ଯେଉଁଦିନ କି ସବୁଦିନ ତ କାଳିଆଙ୍କୁ ଆମେ ଦର୍ଶନ କରିପାରିବା, କିନ୍ତୁ ରଥଯାତ୍ରାରେ ନା ମାନେ ପୁରା ମୁକ୍ତ ଆକାଶରେ ଏତେ ଜନଗହଳି ଭିତରେ ଯେତେବେଳେ ଏତେ ସୁନ୍ଦର ରଥରେ ତିନି ଠାକୁର ବସିଥାନ୍ତି ରଥରେ, ତ ସେମାନଙ୍କର ନା ଦେଖିବା ପାଇଁ ଟିକେ ଅଲଗା ହିଁ ମଜା।
ମାମା, ଜୟ ଜଗନ୍ନାଥ କରେ, ଜୟ ଜଗନ୍ନାଥ।
ଆଉ ଏଠି ଜୟ ଜଗନ୍ନାଥ।
କ୍ୟୁସି, ଦିଟା ଯାକ ହାତ ନାଇଁ, ହାତ ଖୋଲା କରେ, ହାତ ଖୋଲା କରେ। ଦେଖେ କ୍ୟୁସି ମାମା। ହଁ, ଜୟ ଜଗନ୍ନାଥ।
ବୋଉ ବି ଯାଇଛି ସାଙ୍ଗରେ, କାହିଁକିନା ବୋଉକୁ ନା ମୁଁ ସାଙ୍ଗରେ ନେଇକି ଆସିଥିଲି। ଆମ ଘରୁ ଯେତେବେଳେ ଆସିଲି, ବୋଉ ବି ଆସିଛି ସାଙ୍ଗରେ। ତ ଆମେ ସମସ୍ତେ ଆସିଛୁ। ଆଉ ଏଇଟା ରହିଲା ମାଉସୀ ମା ଘର, ଯେଉଁଟାକି କାମ ଏବେ ଚାଲିଛି। ଆଉ ଏଠି ବୋଉ ସହିତ ମୁଁ ଟିକେ ମାନେ ସେଲ୍ଫି ବଗେରା ଏସବୁ ଫଟୋ ସବୁ ନେଇଗଲି, କାହିଁକିନା ବୋଉ ଆସିଛି।
ଏବେ ଆମେ ଆସିଗଲୁ ମାଉସୀ ମା ମନ୍ଦିର ଭିତରକୁ। ଦେଖିପାରୁଥିବେ, କାମ ଚାଲିଛି ଏବେ ବି। ଆଉ ଏଇଟା ରହିଲା ଠାକୁରଙ୍କ ସିଂହାସନ, ଯେଉଁଥିରେ କି ଠାକୁର ଆସିକି ଏଠି ବିରାଜମାନ କରିବେ। ଆଉ ଏଠି ଦେଖିପାରୁଥିବେ, ବ୍ରାହ୍ମଣ ଯିଏ ଅଛନ୍ତି, ସେ ବାପା, ସେ ବି ଠାକୁରଙ୍କୁ ଅପେକ୍ଷା କରିକି ବସିଛନ୍ତି, ତୁଳସୀ ପତ୍ର ଧରିକି ଅପେକ୍ଷା କରିକି ବସିଛନ୍ତି। ତ ବହୁତ ସୁନ୍ଦର ହେଇଛି ତାଙ୍କର ସିଂହାସନଟା, ବହୁତ ସିମ୍ପଲ୍, ବହୁତ ସୁନ୍ଦର ହେଇଛି। ଆଉ ଏଇଟା ହେଉଛି ତାର ପୁରା ଲୁକ୍ ମନ୍ଦିରର। ଏଇଟା ସବୁ କାମ ଚାଲିଛି। ମୁଁ ଭାବୁଛି କାମ ହେଇସାରିଲା ପରେ ମାଉସୀ ମା ମନ୍ଦିର ନା ବହୁତ ସୁନ୍ଦର ଦେଖାଯିବ।
ଏଇଟା କାମ ଚାଲିଛି। କାମ ଚାଲିଛି ଲୋ ବୋଉ, ବୁଝିଲୁ? ମନ୍ଦିର କାମ ଚାଲିଛି।
ଛୋଟିଆ ମନ୍ଦିର।
ଆଉ କେଡ଼େ ବଡ଼ ମନ୍ଦିର ହବ, ଆଉ କେଡ଼େ ବଡ଼ ମନ୍ଦିର ହବ? ଛୋଟିଆ ଏଇ ଜାଗା ଠିକ।
ତ ମୁଁ ଏବେ ଆପଣମାନଙ୍କୁ ନା ବାହାରକୁ ନେଇକି ଯାଉଛି, ଦେଖନ୍ତୁ ବସିକି ବଢ଼ିଆ ମଜା ହେଇଛି।
ଇଏ ମାଲୋ ଜେଜୁ ଲୋ ମା।
ଶୁଣନ୍ତୁ।
ଏଇଟା ଜେଜି କାଲିଆ ଆଉ ବଲିଆ ଜେଜି ବସି ଆଇରେ।
ଆକ୍ଚୁଆଲି ଏଠି କ'ଣ ହେଇଛି ନା, କ୍ୟୁସି ଫାର୍ଷ୍ଟରେ ଆସିଯାଇଥିଲା ଦୀକ୍ଷାଙ୍କ ସହିତ।
ବୁଝିଲୁ?
ତ ଏଠି ନା ଘୋଡ଼ା ଯାକ ସବୁ ଦେଖିକି କ୍ୟୁସି କହୁଛି, ମୁଁ ସେଇଥିରେ ବସିବି, ମୋତେ ବସିବାକୁ ଛାଡ଼। କିନ୍ତୁ ମୁଁ କହୁଛି, ନାଇଁ ମାମା, ଏଇଟା ତ ଠାକୁରଙ୍କର, ଏଠି ବସିବାର ନାହିଁ। ତ ଆମେ ତାକୁ ନେଇଯିବା ପାଇଁ ଚାହୁଁଛୁ, କିନ୍ତୁ ସେ ଜମା ଯାଉନି। ସେ କହୁଛି, ନା, ମୁଁ ବସିବି ଏଠି, ମୁଁ ବସିବି।
ଓଇ ଟୁଙ୍ଗୁରୁ, ଡ୍ରେସ୍ ପକା।
ତ ତାକୁ ଗରମ ବି ଲାଗୁଛି, କାହିଁକି ନା ଗରମ ଦିନ ନା। ତ ଜାଣିକି ତାକୁ ମୁଁ ଛୋଟ ଡ୍ରେସ୍ ପିନ୍ଧିକି ଆଣିଛି, ଟିକେ ଖୋଲା ଖୋଲା ପବନ ବାଜିବ ଯେହେତୁ। ଫିର୍ ବି ସେ ଡ୍ରେସ୍ ଟେକି ଦେଉଛି, କହୁଛି, ନା, ମୁଁ ସେଠି ବସିବି, ମୁଁ ଘୋଡ଼ାରେ ବସିବି, ମୁଁ ଘୋଡ଼ାରେ ବସିବି। ତାର ଗୋଟେ ଜିଦି ଚାଲିଛି।
କ୍ୟୁସି କହୁଛି ଏଇଥିରେ ବସିବ।
ଆଉ ଦେଖିପାରୁଥିବେ, ଘୋଡ଼ା ବି ବହୁତ ସୁନ୍ଦର ହେଇଛି। ଆଉ ଦୀକ୍ଷା ତାକୁ ଝିକି ଝିକି ନେଉଛନ୍ତି। ଆଉ ନେଲା ପରେ ତା ପାପା ତାକୁ ଟିକେ ପାଣି ପିଇ ଦେଉଛନ୍ତି, କାହିଁକିନା ସେ ଆସିଲାଠୁ ଜମା ବି ପାଣି ପିଇନି। ଆଉ ବେବିମାନଙ୍କୁ ଯେତେବେଳେ ବି ବାହାରକୁ ନେଇକି ଯିବେ ନା, ତା ମନେ ପକେଇ ପକେଇ ଟିକେ ପାଣି ପିଆଇ ଦେବେ। ଏବେ ଆମେ ଠାକୁର ଦର୍ଶନ କରିସାରିଲୁ। ଏବେ ଆମେ ଠାକୁରଙ୍କଠୁ ବିଦାୟ ନେବୁ ଆଉ ନେଇକି ଆମେ ଏବେ ଯିବୁ, କାହିଁକିନା ବହୁତ ସାରା ସେପଟେ ବି ଦୋକାନ ଫୋକାନ ସବୁ ବସିଛି, ଦେଖିବା ପାଇଁ ଜିନିଷ ବି ଆସିଛି ଆଉ ମୀନା ବଜାର ପଡ଼ିଛି। ତ ଆମେ ଟିକେ ମୀନା ବଜାର ଯିବୁ। ଆଉ ଏଠି ବି ଦେଖନ୍ତୁ, ଷ୍ଟାର୍ଟ ହେଇଗଲାଣି। ଏଠି ଗଲାବେଳକୁ ଠାକୁରଙ୍କର ମାନେ ଯିବା ପାଇଁ ଇଚ୍ଛା ହେଉନି। ଏତେ ସୁନ୍ଦର ଠାକୁର ଆଉ ଏତେ ସୁନ୍ଦର ରଥ ତାଙ୍କର ଦେଖିକି ଯିବା ପାଇଁ ଇଚ୍ଛା ହେଉନି। ତ ମୁଁ ଫେର୍ ଆଉ ଥରେ ଟିକେ ସେଇଠି ତାଙ୍କର ମାନେ ନେଇଗଲି, କ୍ଲିପ୍ ଗୋଟେ ନେଇଗଲି। ତାପରେ ଆମେ ବାହାରି ଗଲୁ। ଏବେ ଯିବୁ ମୀନା ବଜାର ଟିକେ ଯିବୁ, ଟିକେ ବୁଲାବୁଲି କରିକି ତାପରେ ପଳେଇଯିବୁ।
ଶୁଣୁ ତାକୁ। ଶୁଣ।
ଆଉ ଏଠି କ୍ୟୁସି ଶୋଇବା ପାଇଁ ମାନେ ଷ୍ଟାର୍ଟ କଲାଣି। ତ ଆମେ ଏବେ ଆସିକି ପହଞ୍ଚିଗଲୁ ମୀନା ବଜାର। ଆଉ ଦେଖନ୍ତୁ କେତେ ସୁନ୍ଦର ମାନେ ଭ୍ୟୁ। ମୀନା ବଜାରରେ ନା ସବୁଠୁ ଅଧିକା ଏସବୁ ଲାଇଟିଂରେ ହିଁ ବହୁତ ସୁନ୍ଦର ଲାଗେ। ମାନେ ମୀନା ବଜାରରେ ଯେଉଁ ବେବିମାନଙ୍କ ପାଇଁ ସବୁ ଖେଳଣା ଆସିଥାଏ ସବୁ। ଆଉ ଆମେ ପହଞ୍ଚିଗଲୁ ଗୁପଚୁପ୍ ପାଖରେ, କାହିଁକିନା ଆମକୁ ଜୋରରେ ଭୋକ ଲାଗିଗଲାଣି। ଆଉ ଗୁପଚୁପ୍ ଦେଖିକି ଝିଅମାନଙ୍କର ତ କଣ୍ଟ୍ରୋଲ ହିଁ ହୁଏନି, ଆପଣମାନେ ଜାଣିଥିବେ। କିନ୍ତୁ ଯାତ୍ରାରେ ଗୁପଚୁପ୍ ଖାଇବାଟା ବହୁତ ଖତରନାକ, କାହିଁକିନା ମୁଁ ଦେଖିଲି ଏମିତି କରିକି ଦେଉଥିଲେ, ଫିର୍ ବି ଖାଇଲୁ, କ'ଣ କରିବୁ, ଖାଇଦେଲୁ। ଆଉ ସବୁ ଜାଣିକି ଖାଇଦିଅନ୍ତି ଝିଅମାନେ ନା। ଆଉ ଦେଖନ୍ତୁ, ବେବିମାନଙ୍କ ପାଇଁ ବହୁତ ସାରା ଖେଳିବା ପାଇଁ ଜିନିଷ ପଳେଇ ଆସିଛି। ଆଉ ଏଇଟା ହେଉଛି ଆମମାନଙ୍କ ପାଇଁ, ଯେଉଁଥିରେ କି ମୁଁ ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଇଯାଏ ଚୁଡ଼ି ଦେଖିକି। ମୋତେ ଚୁଡ଼ି ବହୁତ ପସନ୍ଦ। ଆପଣମାନେ ଜାଣିଥିବେ ମୋର କେତେ ସାରା କଲେକ୍ସନ୍ ବି ଅଛି, ଚୁଡ଼ି କଲେକ୍ସନ୍। ଆପଣମାନେ ଯଦି ଦେଖିନାହାନ୍ତି ତ ଯାଇକି ଦେଖିଦେବେ। ଆଉ ଏଇଟା ରହିଲା ବବଲ୍ସ, ଆଉ ରହିଲା ଏଇଟା ସୁନା ମୁଦି, ରୂପା ମୁଦି ଆଉ ଡାଇମଣ୍ଡ ସବୁ ଅଛି। ଆପଣମାନେ ଯାହା ଚାହିଁବେ ନେଇପାରିବେ। ଜୋକ୍ କରୁଥିଲି। ହଁ, ସୁନା ମାନେ ତାର ଗୋଟେ କ'ଣ କୁହନ୍ତି, ଭୁଲିଗଲି। ଆଉ ଏ ରହିଲା ବହୁତ ସାରା ବେଗ୍ ଆଉ ବହୁତ ସାରା ଜିନିଷ। ମାନେ ଏମିତି କିଛି ନାହିଁ ଯେଉଁଟା ନ ଆସିଛି, ସବୁ ଆସିଛି ଯାତ୍ରାରେ। ଏଇଟା ହିଁ ଭଲ ଲାଗେ କି ସବୁ ଆପଣମାନେ ଗୋଟେ ଜାଗାରେ ଦେଖିପାରିବେ। ଉପଭୋଗ କରନ୍ତୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ ଲାଇଟ୍। ମାନେ ଏମିତି ଲାଗୁଛି କି ମାନେ କ'ଣ ଲାଗୁଛି, ଭଲ ଲାଗୁଛି, କ'ଣ ଲାଗୁଛି, ଭଲ ଲାଗୁଛି।
ଆଉ ଏଠି ଆମେ ଏଇଟା ନେଇକି ଗଲୁ, କାହିଁକିନା ବୋଉ ଏଇଟା ନେଇକି ଗଲା, ମୁଁ ତ ନାହିଁ, ବୋଉ ନେଇକି ଗଲା ଆମ ଘର ପାଇଁ। ଏଠି ବୋଉ ପଇସା ଗଣୁଛି। ଏଠି ରହିଲା ବହୁତ ସାରା ଡ୍ରେସ୍। ଆପଣମାନଙ୍କୁ ଏ ଭିତରୁ କେଉଁଟା ଭଲ ଲାଗୁଛି କମେଣ୍ଟରେ କହିବେ ନିହାତି ଭାବରେ। ମୋତେ ତ ସେ ହ୍ୱାଇଟ୍ କଲର୍ଟା ଟିକେ ଭଲ ଲାଗୁଥିଲା। ଆପଣମାନଙ୍କୁ କେଉଁଟା ଭଲ ଲାଗୁଥିଲା କମେଣ୍ଟରେ କହିବେ, ଠିକ୍ ଅଛି। ଆଉ ଏଠି ରହିଲା ଟେବୁଲ୍ କ୍ଲଥ୍।
ଟର୍କିଜ ଗଲେ ମିଳୁଛି ବଡ଼।
ଆର ରେଟ୍ ସବୁ 150, 200 ଏମିତି ଭିତରେ, 200 ଭିତରେ ଅଛି। ରେଞ୍ଜ ଭଲ ଥିଲା। ଏଠି ରହିଲା ବହୁତ ସାରା ଚାବି ରିଙ୍ଗ। ଏଠି ରହିଲା ଷ୍ଟିକର, ବୁକ୍ସ ଆଉ ବେବିମାନଙ୍କର ସବୁ ଯେଉଁ ଷ୍ଟଡି ବଗେରା ସବୁ ସାମାନ ପାଇଁ ସବୁ ଜିନିଷ ଯାକ। ସେପଟେ ରହିଲା ଫେର ଆଉ ଥରେ ମାନେ କ'ଣ କୁହନ୍ତି ତାକୁ, ସ୍ଲିଙ୍ଗ ବ୍ୟାଗ୍, ଭେନିଟି ଆଉ ଏସବୁ ପର୍ସ ବଗେରା।
ରଖିଲ।
ତାର ସବୁ ଅଲଗା ଅଲଗା ନାଁ, ଯେଉଁଟାକି ମୁଁ ଜାଣିନି। ଫେର ବହୁତ ସାରା ସାମାନ, ଆପଣ ଖାଲି ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ, ଠିକ୍ ଅଛି। ତ ଏବେ ଆସି ଆମେ ପହଞ୍ଚିଗଲୁ ଟିକେ ପେଟ ପୂଜା କରିବା ପାଇଁ। ଯାତ୍ରାରେ ମୁଁ ଯେମିତି କହିଲି ଖାଇବା କଥା ନୁହଁ, କିନ୍ତୁ ଲୋକ ତ ଖାଆନ୍ତି, ଆମେ ବି ଖାଉଛୁ, ଜାଣି ଜାଣି ଖାଉଛୁ, କ'ଣ କରିବୁ? କାହିଁକିନା ଏତେ ସାରା ବୁଲିବୁ ନା, ଏତେ ସାରା ବୁଲିଲୁ ବା ବୁଲିବୁ ତ ଭୋକ ତ ଲାଗିବ ହିଁ ନା, ତ ଖାଇବାକୁ ବାଧ୍ୟ ଆମେ, ତ ଖାଇଦେଉଛୁ ଆଉ କ'ଣ କରିବୁ। ଖାଇସାରିଲୁ। ଖାଇସାରିଲା ପରେ ତା ପାପା କହିଲେ, ଚାଲ ଚାଲ ଘରକୁ ଚାଲ। ଏବେ ହେଇଗଲାଣି ରାତିର 11ଟା। ତ କ୍ୟୁସି ବି ଶୋଇନି, ଖାଇନି। ତ ଆମେ ଏବେ ବାହାରି ଗଲୁ ମାନେ ଘର ପାଇଁ। ତ ଆମେ ଅଟୋ ଡାକିଦେଲୁ, କାହିଁକିନା ଆମେ ଅଟୋରେ ଯାଇଥିଲୁ। ତ ଅଟୋ ରିଟର୍ଣ୍ଣ ଆସିଲା, ଏବେ ଆମେ ଗୋଟେରେ ବସିଲୁ ଫେର। ଆଉ କ୍ୟୁସିର ଫେସ୍ ଦେଖନ୍ତୁ, ସେ କେମିତି ମାନେ ହେଇଗଲାଣି। ଫିର୍ ବି ତାର ପେସେନ୍ସ ଅଛି, ମାନିବାକୁ ପଡ଼ିବ। Very good, very good QC. ଜମା ବି ବିରକ୍ତ କରେନି କ୍ୟୁସି। ଏଇଟା ହିଁ ତାର ମାନେ ଗୋଟେ ଭଲ ତାର ଗୁଣ କି ସେ ଜମା ବି ମାନେ ବିରକ୍ତ କରେନି, ବିଜାର ହୁଏନି। ବରଂ ଆମକୁ ବିରକ୍ତ ଲାଗେ, କିନ୍ତୁ ସେ ଜମା ବି ମାନେ ବିରକ୍ତ ହୁଏନି, ଏନ୍ଜୟ କରେ ସବୁ ମାନେ ଟାଇମ୍କୁ ସେ ଏନ୍ଜୟ କରେ। ତ ଏବେ ରାତି ବହୁତ ହେଇଗଲାଣି, ସେ ଖାଲି କହୁଛି, ମାମା, ମୁଁ ତାଇ ତାଇ କରିବି। ଆଉ ଏଠି ସମସ୍ତେ ତାଇ ତାଇ କରି ବି ସାରିଲେଣି, ମାନେ ଦୀକ୍ଷା ଆତା ବି ଢୁଙ୍କୁରଉଛନ୍ତି, ସେପଟେ ଖୁଡ଼ି ବି ଢୁଙ୍କୁରଉଛନ୍ତି, ବୋଉ ବି ଢୁଙ୍କୁରଉଛି। ଶିଖା କିନ୍ତୁ ଢୁଙ୍କୁରଉନାହାନ୍ତି, ସେ ପୁରା ଷ୍ଟ୍ରଙ୍ଗ ଗାର୍ଲଟା। ତ କ୍ୟୁସି ବି ଢୁଙ୍କୁରଉନଥିଲା, ପରେ ସେ ବି ଶୋଇଗଲା। ତ ଏବେ ଆମେ ବାହାରିବୁ ଘରକୁ। ତ ଫାଇନାଲି ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ଏଠି ନା ମୁଁ ଏଥିପାଇଁ ଭଏସ୍ ଓଭର୍ ଦେଉଛି, କାହିଁକିନା ମୁଁ ଏଠି କ'ଣ କହୁଛି ମୋତେ ବି ଶୁଭୁନି। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିବେ, ଫ୍ରେଣ୍ଡ ଓ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ନା, ତାକୁ ବି କ୍ଲିକ୍ କରିଦେବେ, ତାକି ଯେତେବେଳେ ଆମେ ଭିଡ଼ିଓ ମାନେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ନା, ତ ଫାଷ୍ଟ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍କୁ ବି କ୍ଲିକ୍ କରିଦେବେ ପ୍ଲିଜ୍। ଠିକ୍ ଅଛି, ରହୁଛୁ, ମିଶିବା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।